ରାଜଧାନୀ ଭିତରେ ଲୋକେ ଦେଖିବେନି ପଶୁ ହତ୍ୟା। ସହରଠୁ ଦୂରରେ ସ୍ୱତନ୍ତ୍ର କଂସେଇ ଗୃହରେ ଅତ୍ୟାଧୁନିକ ପଦ୍ଧତିରେ ମାଂସ କଟାଯିବ, ସହର ଭିତରେ କେବଳ ବିକ୍ରି ହେବ। ଏହି ଉଦ୍ଦେଶ୍ୟ ନେଇ ଭୁବନେଶ୍ୱର ଗାଡ଼କଣାରେ 2017 ମସିହାରେ ଅତ୍ୟାଧୁନିକ କଂସେଇ ଗୃହ ନିର୍ମାଣ କରିଥିଲା ବିଏମ୍ସି। 7 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ବହୁ ଆଡମ୍ବରରେ ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ହେଲେ ସବୁ ଫୁସ୍। ନା କଂସେଇ ଗୃହ କାର୍ଯ୍ୟକ୍ଷମ ହେଲା, ନା ଲୋକେ ଏହାର ସୁଫଳ ପାଇଲେ। ଏବେ ଏହି କଂସେଇ ଗୃହ ଚାରିପଟେ ଏବଂ ମାଂସ କଟା ମେସିନ୍ରେ ଅନାବନା ଗଛ ମାଡ଼ିଗଲାଣି, କଳଙ୍କି ବି ଲାଗିଗଲାଣି। କଂସେଇ ଖାନା ବିଫଳ ପରେ ଏ ହେଉଛି ଏବେର ଚିତ୍ର। ରାସ୍ତା କଡ଼ରେ, ହାଟ ମଝିରେ ବେଧଡ଼କ ଚାଲିଛି ପଶୁ ହତ୍ୟା।
ସାମ୍ନା ଉପରେ ଖାସି କାଟିଲେ ବି ଲୋକ ଦେଖିକି କହୁଛନ୍ତି ମାଇ କାଟି ଦେଉଛ। ଖାସି ଚମଡ଼ା ବି ଦେଖେଇଲେ ବି ସେ କହୁଛନ୍ତି ନାଇଁ, ଆଉ ଡାଉଟ୍ ହେଉଛି ଆମକୁ, ଆଉ ଗୋଟେ ଖାସି ଦିଅ କାଟିକି। ଖାସି କାଟିକି ଦେବାକୁ ବାଧ୍ୟ। ସେମିତି କେମିତି ନେବେ ଲୋକ? ଖାଇବେନି, ଆଉ ଖାଇବା ଛାଡ଼ିଦେବେ।
ୱାନ୍ ଷ୍ଟପ୍ ସେଣ୍ଟରର ପ୍ରପୋଜାଲଟା ବହୁତ ଭଲ। ଏରିଆ ବି ଠିକ୍ଠାକ୍ ଅଛି, ଏମିତି ନାହିଁ ଯେ very far away from the city। ସମସ୍ତେ ସେଇ ଜାଗାରୁ ଯାଇକି ମିଟ୍ କଲେକ୍ସନ୍ କରିପାରିବେ। କୋଅପରେସନରେ ସବୁ କାମ ହେବା କଥା, ବଟ୍ କୋଅପରେସନ୍ ସେତେ ଆସିନାହିଁ ବୋଲି ଏଇଟା ମାନେ ଲାଗୁଛି ଫେଲିୟର ପଏଣ୍ଟକୁ ପହଞ୍ଚିଲାଣି।
ସେପଟେ କଂସେଇ ଖାନାରେ କୋଟି କୋଟି ଟଙ୍କା ଅପବ୍ୟୟ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସିଏଜି। ନିଜ ସଦ୍ୟତମ ରିପୋର୍ଟରେ ସିଏଜି କହିଛନ୍ତି, ନିଷ୍ପତ୍ତି ନେବା ପୂର୍ବରୁ ବିଏମ୍ସି ପରାମର୍ଶଦାତାଙ୍କ ପରାମର୍ଶ ଗ୍ରହଣ କରିନଥିଲା। ଫଳସ୍ୱରୂପ କଂସେଇ ଗୃହ ଚଳାଇବା ପାଇଁ ପରିଚାଳକ ପାଇନଥିଲା ବିଏମ୍ସି, ଯାହାଦ୍ୱାରା 7 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଅକାମୀ ହୋଇ ପଡ଼ି ରହିଛି। ଅନ୍ୟପଟେ ବିଏମ୍ସିର ଯୁକ୍ତି, ପୁଣି ଥରେ ଟେଣ୍ଡର ହେବ।
ଗୋଟେ ଏଜେନ୍ସିକୁ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ଦିଆହେଇଥିଲା। ସେ ଏବେ ପର୍ଯ୍ୟନ୍ତ ଅପରେସନ୍ ମେଣ୍ଟେନାନ୍ସ ଆରମ୍ଭ କରିନାହାନ୍ତି। ତାଙ୍କୁ ବର୍ତ୍ତମାନ ଆମେ ନୋଟିସ୍ ଦେଇଛୁ। ଯଦି ସେ ଆରମ୍ଭ ନ କରିବେ, ତାହେଲେ ଆମେ ତାଙ୍କର ଯେଉଁ କାର୍ଯ୍ୟାଦେଶ ଅଛି ସେଟାକୁ କ୍ୟାନସଲ୍ କରିକି ଆମେ ରିଟେଣ୍ଡର କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।